ରଖ।
ମା କାଠୁଳିଆ ମନ୍ଦିର ଆସିଗଲା।
ବେଶୀ ଜୁମ୍
ଦେଖନ୍ତୁ, ବର୍ତ୍ତମାନ ଆମେ
ଫାଷ୍ଟ ମହାପ୍ରଭୁଙ୍କ ଫଟୋ ଉଠେଇ ପଳା।
ଯିବା।
ଚପଲ କାଢିଦେବେ। କେତେ ମିନିଟ୍ ହବ କେଜାଣି ଅଣ୍ଡା?
ଦେଖନ୍ତୁ, ମାଙ୍କ ମନ୍ଦିର ଆସିଗଲା। ମାଙ୍କ କାଠୁଳିଆ ମନ୍ଦିର ଆସିଗଲା। ବର୍ତ୍ତମାନ ଆମେ ଯିବା, ଦେଖ, ସିଡ଼ି ଚଢ଼ି ଚଢ଼ି ମାଙ୍କ ପାଖକୁ।
ଚପଲ।
ଦେଖନ୍ତୁ, ବର୍ତ୍ତମାନ ସିଡ଼ି ଆସିଗଲା। ଏଇ ସିଡ଼ିରେ ଆମେ ଚଢ଼ି ଚଢ଼ି ଯିବା ମାଙ୍କ ପାଖକୁ। ଦେଖନ୍ତୁ, କାଠୁଳିଆ ମନ୍ଦିରର ସୌନ୍ଦର୍ଯ୍ୟ।
ଲଙ୍ଗ ଭିଡ଼ିଓ ଗୋଟେ ଛାଡ଼ିଲା ବେଶୀ ଘଣ୍ଟା ହବ ନାଇଁ, ଛୋଟ ଛୋଟ ଭିଡ଼ିଓ ଛାଡ଼ି।
ଦେଖନ୍ତୁ, କେତେ ମନୋହର କାରୁକାର୍ଯ୍ୟ କାଠୁଳିଆ ମନ୍ଦିରର। ଦେଖନ୍ତୁ, ବର୍ତ୍ତମାନ ଝରଣାଟି ବହୁତ ସୁନ୍ଦର ଦିଶୁଛି, କିନ୍ତୁ ଖରାଦିନ ଶୁଖିଯାଇଛି। ଏଠାରେ ଆପଣ ଯଦି ବର୍ଷା ଦିନ, ଶୀତ ଦିନ ଆସିବେ, ଆପଣ ଗାଧୋଇ ପାରିବେ। କେତେ ମନୋହର ଝରଣା ଦୃଶ୍ୟ, ସୁନ୍ଦର କାରୁକାର୍ଯ୍ୟ ଏହି କାଠୁଳିଆ ମନ୍ଦିରର। ଯଦି ଏହି କାଠୁଳିଆ ମନ୍ଦିରକୁ ଆପଣ ଆସିବେ, କେମିତି ଆସିବେ? ଏହା ଗଞ୍ଜାମ ଜିଲ୍ଲାର ଧରାକୋଟ ଗ୍ରାମରେ ଏହି କାଠୁଳିଆ ମନ୍ଦିର ଅବସ୍ଥିତ। ଯଦି ଆପଣ ଏହି କାଠୁଳିଆ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଧରାକୋଟର କୋଠାରୀ ସାହି ଦେଇ ଆସିପାରିବେ, ନଚେତ୍ ପୋଲିସ ଷ୍ଟେସନ ବାଟେ ଏକ ରାସ୍ତା ଅଛି, ସେଇ ବାଟେ ଆପଣ ଆସିପାରିବେ।
ଆଜି ଗୋଟେ ଅଧଘଣ୍ଟା।
ଆପଣ ଯଦି କୋଠାରୀ ସାହି ବାଟେ ଆସିବେ, ଟିକେ ଲଙ୍ଗ ରାସ୍ତା ହେବ।
ଛୋଟ ଭିଡ଼ିଓ ବେଶୀ ଯାଉଛି ଧୀରେ
ଯଦି ଆପଣ ପୋଲିସ ଷ୍ଟେସନ ବାଟେ ଆସିବେ, ଟିକେ ସର୍ଟ ରାସ୍ତା ହେବ। ଆଉ ଏହାର ମନୋହର କାରୁକାର୍ଯ୍ୟ ଆପଣ ଦେଖିପାରିବେ।
ବଜରଙ୍ଗବାଲି, ହେ ବଜରଙ୍ଗବାଲି।
209ଟା ପାହୁଚ, 212ଟା।